ବରଗଡ଼ ବନଖଣ୍ଡ ଭଟଲି ବନାଞ୍ଚଳ ବନ ବିଭାଗ କାର୍ଯ୍ୟାଳୟଠାରେ ଜଙ୍ଗଲରୁ ଗୋଟିଏ ଗାଁକୁ ଆସିଥିବା ଏକ ଆହତ ବାଘର କିପରି ଭାବରେ ତାକୁ ଉଦ୍ଧାର କରାଯିବ ଏବଂ ଆହତ ବାଘର ଉଦ୍ଧାର କରି ଜଙ୍ଗଲରେ ସୁରକ୍ଷିତ ଭାବରେ ଛଡ଼ାଯାଇପାରିବ, ସେଥିପାଇଁ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ସହକାରୀ ବନ ସଂରକ୍ଷକ ଡକ୍ଟର ହରମୋହନ ରଥଙ୍କ ନିର୍ଦ୍ଦେଶକ୍ରମେ ଭଟଲି ବନାଞ୍ଚଳ ଅଧିକାରୀ ତଥା ସହକାରୀ ବନ ସଂରକ୍ଷକ ସୁବୋଧ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ଜନସଚେତନତା ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୌଣସି ବନ୍ୟଜନ୍ତୁ ଜଙ୍ଗଲରୁ ଯେତେବେଳେ ଜନବସତି ଅଞ୍ଚଳକୁ ଚାଲି ଆସେ, ସେତେବେଳେ ତାକୁ କିପରି ଉଦ୍ଧାର କରି ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ିବେ ତଥା ଲୋକମାନଙ୍କୁ ସେହି ବନ୍ୟଜନ୍ତୁଠାରୁ କେମିତି ସୁରକ୍ଷା ଦେବେ, ଏହି ମକଡ୍ରିଲର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ କିଶୋର ବାଗ ନାମକ ଜଣେ ବନ କର୍ମଚାରୀ ଗୋଟିଏ ଆହତ କଲରାପତରିଆ ବାଘ ଭଳି ବାଘ ବେଶରେ ସଜ୍ଜିତ ହୋଇଥିଲା ଏବଂ ତାକୁ ପରିକଳ୍ପିତ ଟ୍ରାଙ୍କୁଲାଇଜର କରାଯାଇ ତାହାର ଆଶୁ ଚିକିତ୍ସା ପୂର୍ବକ ଉଦ୍ଧାର କାର୍ଯ୍ୟକ୍ରମକୁ ନେଇ ଏକ ନାଟ୍ୟ ରୂପାନ୍ତର କରାଯାଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ମକଡ୍ରିଲ କାର୍ଯ୍ୟକ୍ରମରେ ଆରଆରଟି ମୁଖ୍ୟ ବନପାଳ ରାଜେନ୍ଦ୍ର କୁମାର ସିଂ, ବନପାଳ ପରଶୁରାମ ବେହେରା, ଫରେଷ୍ଟ ଗାର୍ଡ ଗୟାଧର ଭୁଏ, ମନୋରଞ୍ଜନ ବାରିକ, ଶୁଭମ ନାୟକ, ନୀଲମଣି ବରିହା, ସୌଦାଗର ମେହେର ତଥା ବନ ବିଭାଗର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହି ମକଡ୍ରିଲ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁତ ଲୋକଙ୍କ ସମାଗମ ହୋଇଥିଲା।